ଜୟ ଜଗନ୍ନାଥ, ମୁଁ ତୁଫାନ ସ୍ୱାଗତ କରୁଛି ଆଜିର ୟୁଟ୍ୟୁବ୍ ଚ୍ୟାନେଲ ଆପଣମାନଙ୍କୁ। ଆଜି ଆମେ କିଛି ଏକ୍ସପେରିମେଣ୍ଟ ବନେଇବା। ତ ସେ ଏକ୍ସପେରିମେଣ୍ଟ ହେଉଛି ଚନ୍ଦ୍ରଯାନ 4, ଯିଏକି ଆମର ଦେଖିପାରୁଥିବେ ଆମର ତିଆରି ହେଇକି ଅଛି ଆମର ଚନ୍ଦ୍ରଯାନ 4। ଆକୁ ଆମେ ବିନା ବାୟୁ ପ୍ରଦୂଷଣରେ ଆକୁ ଆମେ ଛାଡ଼ିବା ପୂର୍ବରୁ ତ କ'ଣ କରିବା, ଆମେ କ'ଣ କରୁଛେ, ଗୋଟେ ଟାଙ୍କି ନେଇଯାଉଛି ଆଉ କିଛି ପାଣି ନେଇଯାଉଛି। ତାପରେ ଆମେ କ'ଣ କରିବା, ତ ଟାଙ୍କିରୁ କିଛି ଗ୍ୟାସ୍ କାଢ଼ିବା ଆମେ। ତ ଏଇଟା ଗୋଟେ ଟାଙ୍କି ଏଇଠି ଆମେ ରଖିଦେଇଛୁ। ତ ଟାଙ୍କିରେ ଆମେ କିଛି ଗ୍ୟାସ୍ କାଢ଼ିବା। ତ ଫାଇନାଲି ଆମର ଗ୍ୟାସ୍ ବାହାରି ପଡ଼ିଛି। ତ ଆମେ କ'ଣ କରିବା, ତ ଚନ୍ଦ୍ରଯାନ 3 ଯାଇଥିଲା, ଆପଣମାନେ ଦେଖିପାରୁଥିବେ ଚନ୍ଦ୍ରଯାନ 3 ଯାଇଥିଲା। ତ ଭାରତର ଗୌରବ, ଗୋଟେ ଖୁସିର କଥା। ଆଜି ଆମେ ଚନ୍ଦ୍ରଯାନ 4କୁ ଛାଡ଼ିବା। ତ ପ୍ରଥମେ କ'ଣ କରିବା ଆମେ, ତ ଆକୁ ଉଲଟେଇକିରି ତ ପାଣି ଆମେ ଆଡ୍ କରିବା, ତାପରେ ଗ୍ୟାସକୁ ଆମେ ଆ ଭିତରେ ଆଡ୍ କରିବା। ତ ଫାଇନାଲି ଆମର ଗ୍ୟାସଟା ପୁରା ଭର୍ତ୍ତି ହେଇଯାଇଛି। ତାପରେ ଆମେ କ'ଣ କରିବା, ଏ ଗ୍ୟାସଟାକୁ ଆମେ ତ ବିନା ବାୟୁ ପ୍ରଦୂଷଣରେ ଆକୁ ଆମେ ଛାଡ଼ିବା। ତ କ'ଣ କରିବା, ଜଣେ ଆସ ଧରିବ ଗୋଟେ କିଏ। ତ ଫାଇନାଲି ଆମର କ'ଣ କରିବା, ତ ବାହାରିଛି ଗ୍ୟାସଟା, ତାକୁ ଆମେ କ'ଣ ଆଡ୍ କରିବା ଭିତରେ। ତ ଫାଇନାଲି ଆମର ରେଡି ହେଇଯାଇଛି। ତାକୁ ଆମେ ଷ୍ଟାର୍ଟ କରିବା, 1, 2, 3। ତ ଆମର ଦେଖିପାରୁଥିବେ, ତ ବେଶୀ ଭାରି ଯୋଗୁରୁ ଆପଣ ଯାଇପାରିଲାନି, ତ ଅଧାରେ ରହିଗଲା। ତ ଚନ୍ଦ୍ରଯାନ 4 ଏଇଟା ମାନେ ଏଇଟା ଆମର ଯଦି ଆମେ କ'ଣ କରିଥାନ୍ତେ, ତ ଏଇଟା ଯଦି ଆମେ ବାୟୁ ପ୍ରଦୂଷଣ ମାନେ ଗ୍ୟାସ୍ ଯଦି କରିଥାନ୍ତେ ରକେଟ ଟାଇପର, ହେଲେ ଆହୁରି ଉପରକୁ ଯାଇଥାନ୍ତା। ତ ଏଇଟା ଆମର ପ୍ରଥମ ଥର ଥିଲା। ତ ଆମେ କ'ଣ କରିବା, ତ ଆଉ ଥରେ ଯୋଡ଼ିବା, ଆଉ ଥରେ ଏକ୍ସପେରିମେଣ୍ଟ ନେଇକି ଆଉ ଥରେ କରିବା। ତ ଏଇଟା ଆମର ଗ୍ୟାସ୍ ଥିଲା ବିନା ବାୟୁ ପ୍ରଦୂଷଣରେ। ତ ଆମେ ନେବା ଆଉ ଥରେ, ମାନେ ଆମେ ତାକୁ ପାରିବା ଭିତରେ ରଖିକିରି ଆଉ ଥରେ ଛାଡ଼ିବା। ତ ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଚନ୍ଦ୍ରଯାନ 4? ତ ଆଉ ଥରେ ମିଳିବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।